ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ଗ୍ରାମାଞ୍ଚଳର ସାମଗ୍ରିକ ଭିତ୍ତିଭୂମି ଉନ୍ନୟନ ଏବଂ ଐତିହ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ଦ୍ୱାରା ଓଡ଼ିଶାର ରୂପାନ୍ତରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶାର ପରିକଳ୍ପନା କରିଛନ୍ତି। ଏ ଯୋଜନାରେ ଗାଁକୁ ବିକାଶର ଶିଖରରେ ପହଞ୍ଚାଇବାକୁ ଆରମ୍ଭ ହୋଇଛି ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ। ପ୍ରତ୍ୟେକ ପଞ୍ଚାୟତକୁ ଏ ଯୋଜନାରେ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏ କାର୍ଯ୍ୟକ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏ ଅବସରରେ ବାଲେଶ୍ୱର ଜିଲ୍ଲାରେ 4465 ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 178 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଲିଆପାଳ, ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।
ଦିଲୀପ କୁମାର ଦାସ ମହାପାତ୍ର, ଭାଇସ୍ ଚେୟାରମ୍ୟାନ୍, ବସ୍ତା ବ୍ଲକ।
ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେଉଁ ଆମ ଯୋଜନା ଉଦ୍ଘାଟନ କରାଗଲା ବାଲେଶ୍ୱର ଜିଲ୍ଲାରେ, ବସ୍ତା ବ୍ଲକ କେତେ କ'ଣ କ'ଣ ସବୁ ଉନ୍ନତି ହେଇପାରିବ, କ'ଣ କ'ଣ କାର୍ଯ୍ୟ କରାଯାଇଛି ଆଉ କେତେ ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଗଲା?
ଆଜ୍ଞା। ବସ୍ତା ବ୍ଲକର ହେଉଛି 31ଟା ପଞ୍ଚାୟତ। 31ଟା ପଞ୍ଚାୟତ ପାଇଁ ପ୍ରତ୍ୟେକ ପଞ୍ଚାୟତକୁ ହେଉଛି 50 ଲକ୍ଷ ଟଙ୍କା। ସେଇ ଅନୁସାରେ 16 ଲକ୍ଷ, ସରି, 16 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହେଇଛି ଏବଂ ଆଜି ହିଁ ମଞ୍ଜୁର ହେଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ ଏବଂ ଏଇଟା କାଲି ପାଖରୁ କାର୍ଯ୍ୟକାରୀ ହେବ ଏବଂ ଗ୍ରାମ ପଞ୍ଚାୟତ ଗୁଡ଼ିକର ସମସ୍ତ ଇଏକୁ ଦିଆହେଇଛି। ଧାର୍ମିକ ଅନୁଷ୍ଠାନ ଏବଂ ମନ୍ଦିର, ବିଭିନ୍ନ ଇଏ, ମିଶନ ଶକ୍ତି, ସମସ୍ତଙ୍କୁ ପଇସା ଦିଆଯାଇଛି। ତେଣୁ ବିଭିନ୍ନ ବିଭାଗକୁ ଖୁସି, ସେମାନେ ମଧ୍ୟ ଖୁସି ହେବେ।
କ'ଣ କ'ଣ ବିକାଶ ସବୁ ହେଇପାରିବ ଗ୍ରାମାଞ୍ଚଳମାନଙ୍କରେ?
ଗ୍ରାମାଞ୍ଚଳରେ ଯେଗୁଡ଼ାକ କି ମନ୍ଦିର ଫନ୍ଦିର ନାହିଁ, ପୁନରୁଦ୍ଧାର, ପୁରୁଣା ମନ୍ଦିର ପୁନରୁଦ୍ଧାର ପାଇଁ ଦିଆଯାଇଛି। ପାଠାଗାର ଏବଂ ମିଶନ ଶକ୍ତି, ଏଗୁଡ଼ାକ ସବୁ ଡେଭଲପମେଣ୍ଟ ହେବ।
ଆଉ ଗୋଟେ ବଡ଼ ବଡ଼ ପ୍ରକଳ୍ପ ଉଦ୍ଘାଟନ କରାଗଲା, ଯେଉଁ ଆମର ଯେଉଁ ମାଛ ମାର୍କେଟ ନେଇ, କ'ଣ ମାଛ ମାର୍କେଟ କ'ଣ ସଫଳତା ପାଇପାରିବ ବସ୍ତାବାସୀ?
ନିଶ୍ଚିତ ପାଇବେ। ମାଛ ପାଇଁ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲେ। ଏଟା ବସ୍ତାର ଗୋଟେ ଏଟା ବଡ଼ ହବ୍, ଯାହାକି ଆମ ବାଲେଶ୍ୱର ଜିଲ୍ଲାରେ ପ୍ରାୟ ଓଡ଼ିଶାର ସବୁଠାରୁ ବଡ଼ ହବ୍ ଏଇ ଗାନ୍ଧୀ ଚକ ବସ୍ତାଠାରେ ହେବ। ଆମ ବସ୍ତା, ବାଲିଆପାଳ ଏପଟେ ସମସ୍ତ ଲୋକ ଉପକୃତ ହେବେ।
ଏ ହାଜିରି ମାଛ ମାର୍କେଟ ପାଇଁ କେତେ କୋଟି ଟଙ୍କା ମଞ୍ଜୁର କରାଯାଇଥିଲା?
ଫାଷ୍ଟ ମୋ ଠିକ୍ ମନେ ନାହିଁ, ସେ 50 କୋଟି, 80 କୋଟି ଟଙ୍କା ମଞ୍ଜୁର ହେଇଥିଲା।
ଆଜି ଆମ ସମସ୍ତ ବାଲେଶ୍ୱରବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଉଦ୍ଘାଟନ କଲେ, 178 କୋଟି ଟଙ୍କାରୁ ଅଧିକ ପ୍ରୋଜେକ୍ଟ ବାଲେଶ୍ୱରବାସୀ ଆଜି ପାଇଛନ୍ତି। ଆମେ ମଧ୍ୟ ବସ୍ତା ବାଲିଆପାଳରେ ଅତ୍ୟନ୍ତ ଖୁସି। ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଛି ଏବଂ ଏ ପ୍ରୋଜେକ୍ଟର ବିଶେଷତ୍ୱ ହେଲା, ପଞ୍ଚାୟତର ଗ୍ରାମାଞ୍ଚଳ ଲୋକ, ଗାଁର ଲୋକ, ସାହିର ଲୋକ ଯେଉଁ ପ୍ରୋଜେକ୍ଟ ଚାହିଁଛନ୍ତି, ସେହି ପ୍ରୋଜେକ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ନିଶ୍ଚିତ ଭାବରେ ଏହା ଫଳରେ ଆମ ଅଞ୍ଚଳ ବିକାଶ ଆଉ ଦୁଇ ପାଦ ଆଗକୁ ଯିବ। ଆମେ ବାଲେଶ୍ୱରବାସୀଙ୍କ ତରଫରୁ, ବସ୍ତା ବାଲିଆପାଳ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5Tର ଯେଉଁ ଅଧ୍ୟକ୍ଷ ଅଛନ୍ତି, ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଏବଂ ଆଶା କରିବା ଆଗାମୀ ଦିନରେ ତାଙ୍କର ଏଇଭଳିଆ ଦୃଷ୍ଟି ଆମମାନଙ୍କ ଉପରେ ଥାଉ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।